ଟାଇଗର ତାକୁ କାମୁଡ଼ି ପକଉଛି ଦେଖ ସାଙ୍ଗମାନେ, ତା ଦାନ୍ତ ହେଉଛି ପକେଇକି। କାମୁଡ଼ିବନି, ସେ ଦାନ୍ତଟା ତାଙ୍କର ଭଲ ପାଇବା। କାହିଁ ମରିଛି କ'ଣ ଜାଣିଛି ମୁଁ ଜାଣିନି। ମୁଁ ଏବେ ଦେଖିଲା ବେଳକୁ ମରିଯାଇଛି ଚଢ଼େଇଟା। କାଲି ଥଣ୍ଡା ବି ପ୍ରବଳ ଜୋରେ ପଡ଼ିଥିଲା, ମାନେ ବର୍ଷା ଏଇଠି ଦେଖିଥିବ, ମାନେ ଓଦା ମାଟି ଓଦା ନାହିଁ, ସେ ଓଦା। କାଲି କାକର ପ୍ରବଳ ଜୋରେ ପଡୁଥିଲା, ସେଥିପାଇଁ ମରିଗଲା କି କ'ଣ, ମାଇଟା ମରିଗଲା। ସାଙ୍ଗମାନେ ଦେଖ, ମୁଁ ଘର ବାହାରକୁ ଆଇଛି, ଆମର କ'ଣ ମେଘ ପକେଇଲା ଭଳିଆ କୁହୁଡ଼ି ଏଠିକି ଜୋରେ ପଡୁଛି, ଠପ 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 ହେଇକି ତଳ ସବୁ ଓଦା। ମୁଁ ଶୀତରେ ଥରିଲାଣି ଯାଇଛି, ପୁରା ଧଳା କରିଦେଇଛି। ମାନେ ମେଘ ପଡୁଛି ପୁରା, ଯେମିତି ମେଘ ପକଉଛି ପୁରା ଦୁମ୍ ଦୁମ୍, ମାନେ ପଡୁଛି ତ। ଚେୟାର ଫେୟାର ସବୁ ଓଦା ଦେଖ, ଏଇଠି ଦେଖ, ଜାଣିପାରୁଥିବ ସାଙ୍ଗମାନେ। ଦେଖ କି ପାଣି ଦେଖ ଚେୟାରରେ, ଏଇ ଦେଖ, ଦେଖିଲ? ଏ ମାନେ କୁହୁଡ଼ି ଏଡେ ଜୋରେ ପକଉଛି, ପୁରା ଓଦା ଯେମିତି ମେଘ ପଡୁଛି। ପ୍ରବଳ କୁହୁଡ଼ି ଅଛି। କି କୁହୁଡ଼ି ଦେଖିଲା ସାଙ୍ଗମାନେ। ମୁଁ ବି ଆହୁରି କୁହୁଡ଼ି, ସେ ଖରା ଟିକେ ପାଇଲାଣି, ସେଠି ଆହୁରି କୁହୁଡ଼ି ଛାଡ଼ିକି ଯାଇଛି। ମାନେ ଆସିଥିଲି ନଈ ବନ୍ଧ ବନ୍ଧ କରେ କରେ ଦେଇକି, ମାନେ ମତେ ଆଗ କିଛି ଦେଖା ନଥାଏ। ତ ହ୍ୟାଲୋ ହାଇ ନମସ୍କାର, ଜୟ ଜଗନ୍ନାଥ। ଚିକୁ ପେଟ୍ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏକା ଯାଉଛି ସକାଳୁ ସକାଳୁ ଜିମ୍, ମାସ୍କ ଆଣିବା ମନେ ନାହିଁ, କିନ୍ତୁ କୁହୁଡ଼ିରେ ମୋ ଜ୍ୟାକେଟ୍ ସବୁ ଧଳା ପଡ଼ିଗଲାଣି, ଦେଖିବାକୁ ଧଳା ପଡ଼ିଗଲାଣି। ଥଣ୍ଡାଟା ନ ହଉ ଆଉ ଯାହା ହଉ, ମୁଁ ସେଇଥିପାଇଁ ଡେରି କରିକି ଯାଉଛି, କିନ୍ତୁ ହେଲେ ବି ସେ କୁହୁଡ଼ି ଭାଙ୍ଗୁନାହିଁ। ଛାଡ଼, ଆମେ ତ ଜିମ୍ ଯିବା, ଜିମ୍ରେ ଆସିବା, ଆମ କାମ କରିବା। ଆପଣଙ୍କୁ ଦେଖେଇବି ଆମ ସେ ଯେଉଁ ଫ୍ରି ଯେଉଁ ଆଡପ୍ସନ୍ ଡଗ୍ଟା ଆଇଛି, ସେଇଟା ଆପଣମାନଙ୍କୁ ଦେଖେଇବି, ସେଇଟା କେମିତିଆ ଡଗ୍ଟା ଆଇଛି, ତା ସେ କେମିତି କ'ଣ କରୁଛି, ଆପଣମାନଙ୍କୁ ସବୁ ଦେଖେଇବି। ଘରକୁ ଯାଇ ଦେଖାଉଛି। ଜୟ ଜଗନ୍ନାଥ। ଲକି ଆସି ବାହାରେ ବୁଲୁଛନ୍ତି। ଲକି କ'ଣ ହେଇଛି? ଲକି ଆମର ବାହାରେ ପୁରା ମନ ଖୁସିରେ ବୁଲୁଛି, କାରଣ ଏଇକା ତ ଛୁଆ ରଖିଲେନି, ଫଲ୍ସ ମାରିଦେଲା। ବୁଲେ ସେ ସବୁବେଳେ ଫିଟା ବୁଲେ ତ, ସେ ବେଲ୍ଟ ଲାଗେନି ତା ବେକରେ, ଖାଲି ମେଟିଂ ହେଇଥିଲା ବୋଲି ବନ୍ଧା ହେଇଥିଲା, ସେଥିପାଇଁ। ଆଉ ପୁଣି ବେଲ୍ଟ କଡ଼ା ହେଇଯିବ। ବେଲ୍ଟ ମୁଁ ରଖେନି ତାକୁ, ବେଲ୍ଟଟା ଲଗାଏନି। ଘରେ ଅଛି, କାରଣ ତାକୁ ବାହାରକୁ ଆଣିନାହିଁ। ଥଣ୍ଡା ଫଣ୍ଡା କାଳେ କ'ଣ ହେଇଯିବ ତାକୁ। ବାହାରୁ ଆଇଛି ନା ବହୁତ ବାଟରୁ, 110 କିଲୋମିଟରରୁ ଭାଇ ଆଣିକି ମୋତେ ଟ୍ରଷ୍ଟ କରିକି ମୋ ପାଖକୁ ଆଣିକି କୁକୁର ଦେଇକି ଗଲେ। ସେ ବହୁତ କଟକ ଭୁବନେଶ୍ୱର ଏତେ ବେପାରୀ ଅଛନ୍ତି, କିନ୍ତୁ ସେ ମୋ ଉପରେ ଟ୍ରଷ୍ଟ କରିକି ଆସିକି ଦେଲେ। କହିଲେ ଭାଇ ତମ ପାଖକୁ ଗଲେ କୁକୁର ଭଲ ଜାଗାରେ ଦିଆହେବ, କାରଣ ଲୋକ ଅଛନ୍ତି କୁକୁରକୁ ନେଇଯିବେ ବିକିଦେବେ। ସିଏ କିନ୍ତୁ ଜାଣିଛନ୍ତି ମୁଁ ବିକା ବିକି କରିବିନି, ମୁଁ ତାଙ୍କୁ ଆଣିକି ଭଲ ଜାଗାରେ ଦେବି, ଯେ ସେମିତି ମୋ କଣ୍ଟାକ୍ଟରେ ଗଲେ ମାନେ ଭଲ ଜାଗାରେ ଦିଆହେବ, କିଛି ଅସୁବିଧା ହେବନି ତାଙ୍କର, ତାଙ୍କ ପେଟ୍ ଭଲରେ ରହିବ। ସେଥିପାଇଁ ସେ ମୋ ପାଇଁ ମୋ ଉପରେ ଟ୍ରଷ୍ଟ କରିକି ଆଣିଦେଲେ। ସେ ମୁଁ ତାଙ୍କ ଟ୍ରଷ୍ଟକୁ ଅନେଇକି ମୁଁ ଗୋଟେ ଭଲ ଲୋକଙ୍କୁ ଦେବି, ଯେମିତି ସିଏ ସବୁବେଳେ ତାକୁ ଭଲରେ ରଖିବ। ଆଉ ତାକୁ ଭିଡ଼ିଓ କଲେ ଦେଖୁଥିବି ସେ କୁକୁରକୁ ବି, ମଝିରେ ମଝିରେ ଯିବି ବି ତାଙ୍କ ଘରକୁ, ଯାହାକୁ ଦେବି ତାଙ୍କ ଘରକୁ ଯିବି କୁକୁର ଦେଖିବାକୁ ସେ କେମିତି ଅଛି। ମୁଁ ଯେଉଁ କୁକୁର ଆଡପ୍ସନ୍ ଦେଇଛି ତା ଘରକୁ ମଝିରେ ମଝିରେ ଯିବି ଆଉ ଆପଣମାନଙ୍କୁ ଦେଖେଇବି ସେ କୁକୁର କେମିତି ଅଛି, ଭଲରେ ଅଛି କି ନାହିଁ, ନହେଲେ ବିକିଦେବେ। ଆଉ ମୋଠୁ ଯେଉଁ ଭାଇମାନେ କୁକୁର ନେଇଥିବେ ସେ କେବେ ବିକିବେନି, କାରଣ ସେ ମୋ ଉପରେ ଏତିକିଟା ଭରସା କରିକି କୁକୁର ନେଇକି ଯାଇଥିବେ। ଆଉ ମୁଁ ଏଇଆ ନୁହଁ, ମୁଁ କହିଛି ଲୋକ ବହୁତ ସାରା ପେଟ୍ ରଖୁଛନ୍ତି ପେଟଙ୍କ ନାଁରେ, ଯେଉଁଠୁ ଭଲ କୁକୁର ଆଡପ୍ସନ୍ ହେଲା ସେ ତାକୁ ରଖିଦେଉଛନ୍ତି ଘରେ, ସେ ଆଡପ୍ସନ୍ରେ ବାହାରକୁ ଦେଉନାହାନ୍ତି, ତାକୁ ନିଜେ ରଖିଦେଉଛନ୍ତି। ଯେଉଁଟା ଟିକେ ଖରାପ ପଇଲା କି କ'ଣ ହେଲା ତାକୁ ସେ ଦେଇ ଦେଉଛନ୍ତି ଆଡପ୍ସନ୍ରେ। ସେମିତି କରନି, ଆଣିବ ନିଜେ କିଣିକି ରଖ, ସେ ଦୋସରା କଥା। ଯଦି ଆଡପ୍ସନ୍ରେ ଆଣୁଛ ତାକୁ ରଖିବ ଯଦି ସବୁ ରଖ, ନହେଲେ ଆଡପ୍ସନ୍ରେ ରଖୁଛ ଯଦି ଯାହାକୁ ଆଣିକି ଦେବା କଥା ତାଙ୍କୁ ଦିଅ, ସେମିତି ସେ ଭଲରେ ରଖିବେ, ସେମିତି କର। ଯଦି ରଖିବାକୁ ଚାହୁଁଛ ସବୁ ରଖ। ଆଉ ମୁଁ ଏମିତି କମ୍ପ୍ଲେନ୍ 2-3 ଜଣ ଶୁଣିଲାଣି ଯେ ବାହାରୁ ଯେ ଭାଇ ଆଣୁଛନ୍ତି ଭଲ ଭଲ କୁକୁର ସବୁ ରଖିଦେଉଛନ୍ତି, ଆଉ ଯେଉଁଟା ଟିକେ ଖରାପ ଟିକେ କୁକୁର ହେଇଥିବ କି ମିକ୍ସ ବ୍ରିଡ୍ ହେଇଥିବ ତାକୁ ଆଡପ୍ସନ୍ ଦେଇ ଦେଉଛନ୍ତି। ସେମିତି କରନି, ଯଦି ଅଛି ଦମ ଅଛି ତ ଆଡପ୍ସନ୍ ଭଲ ଦିଅ, ଭଲ କୁକୁର ଯେମିତି ଲୋକ ଭଲରେ ରଖିବେ। ନହେଲେ ଯଦି ଦେବାକୁ ଚାହୁଁନ ସବୁ କୁକୁର ଘରେ ରଖ, ଏମିତି କର। ମୁଁ ତ ଏଇଠି କେତେ ଭଲ ଭଲ କୁକୁର ଆଣିଲାଣି, ଲାବ୍ରାଡର, ବ୍ଲାକ୍ ଲାବ୍ରାଡର ଗଲା, କେଉଁଝର ଗଲା, ଏ ଲାବ୍ରାଡର ଅଛି ବି ଦିଆହବ। ଜର୍ମାନ ସେପଟ ଛୁଆ ପପିଟା ଆଣିଥିଲି ବି ଦେଇଛି, କଟକରେ ଯାଇଛି। ଏମିତି ବହୁତ ସାରା ଯେଉଁ ବକ୍ସର ଆସିଥିଲା ସିଏ ଯାଇଛି, ଲାବ୍ରା ଯାଇଛି ବାହାରୁ, ଜର୍ମାନ ସେପଟ ବି ବାହାରୁ ଯାଇଛି, ରଟୱିଲର ବି ବାହାରୁ ଯାଇଛି, ବହୁତ ସାରା ଦେଇଛି। ଯେଉଁ ଭାଇମାନେ ନେଇଛନ୍ତି ସେ ଜାଣିଛନ୍ତି। ଆଉ ଆପଣଙ୍କ ସେବାରେ ମୁଁ ସବୁବେଳ ପାଇଁ ଅଛି, ଆଗକୁ ବି ରହିବି, ଏମିତି କିଛି ନାହିଁ। ଆଉ ଦୁଃଖ କଥା ତ ଘଟି ଯାଇଛି, ସେଇଟା ବି ଆପଣମାନେ ଦେଖିବେ ଭିଡ଼ିଓରେ। ମୋ ଚଢ଼େଇଟା ମରିଯାଇଛି, ସେଇଟା ବି ଆପଣମାନେ ଭିଡ଼ିଓରେ ଦେଖିବେ। ସାଙ୍ଗମାନେ ଗୋଟେ ବଢ଼ିଆ ଜିନିଷ ଦେଖିବ, ଦେଖ ଟାଇଗର ତାର ପଳେଇ ଯାଇଛନ୍ତି ବାରିକି, ସେଠି ବଇଛନ୍ତି କିଏ ଦେଖ, ଲିଲି। ଲିଲି ସେଠି କାହିଁ ବାନ୍ଧିଛି ନା ସେ ଲାଟିନ୍ କେମିତି କରେ ମୁଁ ଜାଣିନାହିଁ। ଆଉ ଆକ୍ଚୁଆଲି ସେ ଲାଟିନ୍ କେମିତି କରେ ମୁଁ ଜାଣିନି, ତାକୁ ବାନ୍ଧିଲି ନେଲି ବାହାରେ, ବୋଧେ 15 ମିନିଟ୍ ଖଣ୍ଡେ ଠିଆ ହେଲି, ମୁତିଲାନି କି ଲାଟିନ୍ କଲାନି, ତଥାପି ତାକୁ ଆଣି ବାନ୍ଧିଛି। ସେ ଟାଇଗରକୁ ଦେଖି ଡରି ଯାଉଛି। କେହି କାହାକୁ ଡରନି, ସେ ସବୁ ତୋ ସାଙ୍ଗେ ମିଶିଯିବେ। ହେ ଟାଇ, ତା ପାଖକୁ ଯାଆନି। ଦେଖ ଯାହା କହିବେ ସବୁ ଶୁଣିବେ ଆମ କୁକୁର। ଲିଲି ଲିଲି ଡରି ଯାଇଛି। ଆଉ ଗୋଟେ ଆମ ଚୁଇଁ ତ କିଲିକିଲି ହେଇକି ପଳେଇଛି।
ଟାଇଗର ତାର ଆଇଲେ ଲାଟ୍ରିନ୍ କରିଦେଲେ, ତାଙ୍କର କିଛି ନାହିଁ। ସେ ଲିଲି ଟିକେ ଡରି ଯାଇଛି ନା? ଲିଲି, ଲିଲି ଡରି ଯାଇଛୁ ନା? ଡରନି ବା, ତୋତେ କିଏ ମାରିବ ଯେ ତୁ ଡରୁଛୁ? ତୋତେ ବାନ୍ଧିଲେ ଏଠି ବୋଲି ଡରିଗଲୁ? ଲିଲି ଫିଟୁ ନାହିଁ, ଫିଟିଗଲା। ଭାଇ ବାବା, ଲିଲି ଭାରି ଖୁସି ଆଜି। ଲିଲି ଓ ଗୋଲୁ। ଆକ୍ଚୁଆଲି ଲିଲି ମାଲିକ କହିବା ଅପେକ୍ଷା, ମାଲିକ କହିବା 17 ମାସ, ସେ କହୁଛନ୍ତି 17 ମାସ କହିଲେ ଆମେ ଭାଇ ତାକୁ। ଟାଇ ବାରି ଭିତରେ ଯା, ଟାଇ ଭିତରେ ଯା, ଆ ଟାଇ ଏଠି ଯା, ଭିତରେ ଯା ଟାଇ ଆ। ଟାଇଗର ଭାରି, ଟାଇ ଭାବୁଛି ବୋଧେ ମୋ ପାଇଁ ମେଟିଂ ଡଗ୍ ଆସିଗଲେ ନା। ଟାଇ ତା ସାଙ୍ଗେ ଲାଗିନି। ଟାଇ ସେ ଡରୁଛି ଟାଇ। ଲିଲିଟା 17 ମାସ। ଆକ୍ଚୁଆଲି ସେ କହୁଛନ୍ତି ଯେ ମୁଁ 20-22 ଦିନରୁ ଛୁଆ ଆଣିଛି। ସେ କଟକରୁ ଆଣିଛି। କାହା ନାଁ କହିଲେ ଗୋଟେ ସେ ଭାଇ ଭିଡ଼ିଓ ଦେଖନ୍ତି। ଆଉ ସେ 17 ମାସ, 17 ମାସର କୁକୁର ମାନେ, ନାଇଁ, 17 ମାସ ମାନେ ହଁ କହିଲେ 17 ମାସ କି 18 ମାସ ତାକୁ ହେଇଛି। ଆଉ କୁକୁରଟା ଝଡ଼ି ଯାଇଛି, ଝଡ଼ି ଯାଇଛି ଆଡ଼େ ରୁମ ଝଡ଼ି ଯାଇଛି ତା ମେନ୍, ସେଥିପାଇଁ କୁକୁର ଟିକେ ଏମିତି ଦେଖାଯାଉଛି। ନହେଲେ କୁକୁର ବହୁତ ବଢ଼ିଆ, ପୁରା ଫ୍ରେଣ୍ଡଲି, କାମୁଡ଼ା କିଛି ନା। ସ୍କୁଟିରେ ସେ ତ ଆପଣମାନେ ଦେଖିଥିଲେ, ସ୍କୁଟିରେ ବସେଇକି ସେ ଆଣିଛନ୍ତି। ମୁଁ ଏଇଠୁ ଏତିକି ବାଟ ଆଣିଲା ବେଳକୁ ମୋତେ ଡର ମାରିଲା, କାରଣ ମୁଁ କେବେ ଆଗରେ ବସେଇକି ଗାଡ଼ିରେ କୁକୁରଙ୍କୁ ଆଣିନି। ମୋ ତ ସ୍କୁଟି ନାହିଁ କି ବାଇକ୍, ମୁଁ ଯାହା ଟେକିକି ନେଇକି ପଳେଇ ଆସିବି। ଆଉ ମୁଁ ଦେଖିକି ବି କାବା ହେଇଗଲି। ଟାଇ ବାହାରିକି ଯିବନି ଟାଇ, ମୁଁ ଘରେ ଅଛି। ଟାଇ, ସରି, ମୁଁ ଓଲଟା କହୁଛି, ଟାଇ ବି ଓଲଟା ବୁଝିଲା। ଚୁଇଁ ଆମର ଦେଖ ସେଠି କୁଲକୁଲିକି ଦୌଡ଼ିକି ଯାଉଛି। ବାରି ସଫାଇ ଜାଳି ଦେଇଛି, କେତେ ବଢ଼ିଆ ହେଇନି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ଆମ ମ୍ୟାକ୍ସି ଏଠି ପୋତା ହେଇଥିଲା କୋଉଠି ଜାଣିଛନ୍ତି ସାଙ୍ଗମାନେ? କିନ୍ତୁ ମୁଁ ଜାଣିଛି, କାରଣ ମୋ ଝିଅ ସିଏ। ଏଇ ଯେଉଁ ଖାଲଟା ଦେଖାଉନି, ଏଇ ଖାଲଟା ଦେଖ, ଏଇ ଖାଲଟା ଦେଖାଯାଉନଥିବ, ପାଉଁଶ ପୁରା ସେମିତି ଦେଖାଯାଉଥିବ, କିନ୍ତୁ ମୋତେ ଦେଖାଯାଉଛି। ଏଇ ଜାଗାରେ ମୋ ମ୍ୟାକ୍ସି ପୋତା ହେଇଥିଲା। ଏଠି ଗୋଟେ ଗଛ ଲଗେଇବି, ବହୁତ ସୁନ୍ଦର ଗଛଟେ ଲଗେଇବି। ଆଉ ଆପଣମାନେ କମେଣ୍ଟ କରିବେ ମୁଁ କେଉଁ ଗଛ ଆଣି ଲଗେଇବି, ସେ ଗଛ ସେଠି ମୁଁ ମ୍ୟାକ୍ସି ପାଖରେ ରଖିବି। ଲକି ୟାକୁ ଦେଖିକି ପଳେଇ ଆଇଲା, ଭାବିଲା ମ୍ୟାକ୍ସି ଭାବିକି ପଳେଇ ଆଇଲା, କାରଣ ମ୍ୟାକ୍ସି ସାଙ୍ଗେ ସେ ବହୁତ ଖେଳେ। ଲକି ଚାର୍ଲି ସାଙ୍ଗେ ଖେଳେନି, ଚାର୍ଲିକି ଡରେ, କାରଣ ଚାର୍ଲି ତାକୁ ଆଖି ଦେଖେଇ ଦିଏ। ଲକିଟା ପୁରା ସାଧାରଣିଆ କୁକୁରଟା ନା, ଆଉ ସେଥିପାଇଁ ମ୍ୟାକ୍ସି ଭାବିକି ତାକୁ ଦୌଡ଼ିକି ଆଇଛି। ମୁଁ ତା ପାଟି କରୁଛି, ହେଲେ ବି ଦୌଡ଼ିକି ଆଇଛି। ମୁଁ ତାକୁ ଶୁଙ୍ଘିବି, ସିଏ ମୋ ମ୍ୟାକ୍ସି ହେଇଥିବ କି? ସେ ମ୍ୟାକ୍ସି ନୁହଁ। ପଳେଇଲା, ଶୁଙ୍ଘିଲା, ପଳେଇଲା। ଲିଲି ନା ଲିଲି, ଇଏ ବି ମ୍ୟାକ୍ସି ଭଳିଆ ପୁରା ସାଧାରଣିଆ କୁକୁରଟେ ଲିଲି। ପୁଣି ହିଟ୍ରେ ଆସିଥିଲା, ମେଟିଂ ବି ହେଇନି। ସେ ମୋଟା ଥିଲା, ତା ମାଲିକ କହିଲେ ଯେ ମୋଟା ଥିଲା, ସେ ଝଡ଼ିଗଲା ବେଳକୁ ତା ଚେରର ତଳକୁ ପଳେଇ ଯାଇଛି, ଯେମିତି ଜନ୍ମ କଲା ଦେଖାଉଛି। କିନ୍ତୁ ବହୁତ ମୋଟା ଥିଲା, ଝଡ଼ି ଯାଇଛି। ମୁଁ ବି ଭିଡ଼ିଓ ଦେଖିଛି, ବହୁତ ମୋଟା ଥିଲା, ବଢ଼ିଆ କ୍ୟୁଟ୍ ଦେଖାଉଥିଲା, ପୁରା ରେଡ୍ କଲର୍ ଦେଖାଉଥିବ, ନାଲିଆ ନାଲିଆ ଦେଖାଉଥିବ, କିନ୍ତୁ ଏବେ ଝଡ଼ି ଯାଇଛି କୁକୁରଟା। ସେ ଗୋଟେ ଗଛ ଉପରେ ଠିଆ ହେଇଛି, ପୁଣି ମାଟିରେ ଠିଆ ହଉନି। କେମିତି ଦେଖାଯାଉଛି ବ୍ରିଡଟା, କେମିତି ଦେଖାଯାଉଛି? ମୋତେ କମେଣ୍ଟ ଯେମିତି ହେଲେ ଦେବେ ସାଙ୍ଗମାନେ, କମେଣ୍ଟ ଦେବାକୁ ଯେମିତି ହେଲେ ଜମାରୁ ଭୁଲିବେନି। ଆଉ ସେ ଆମ କୁକୁରଙ୍କୁ ସବୁ ଦେଖୁଛି, ସେ ବେଶୀ ଆମ ଚୁଇଁକି ଦେଖୁଛି। ଚାଲ ଲିଲି ଆସ, ଲିଲି ଆସିଲ। ଟାଇଟା ବାଟ ଛାଡ଼େ ଇଆଡ଼ା, ଲିଲି ଏପଟା। ଟାଇଗର ତୋର ଇଏ। ମୁଁ ଆଜି ଜାଗାଟା ସଫା କରୁଥିଲି, ଏତିକି ଭିଡ଼ି ଭାଡ଼ି ସଫା କରିକି ଏଠି ସବୁ ପୁରିଲି, ସିଏ ଯାଇକି ତା ଭିତରେ ହଗି ବୁଲି ଯାଇଛି। ସିଏ ଆକ୍ଚୁଆଲି ହ୍ୱାଇଟ୍ କଲରଟା ନା, ସିଏ ତାକୁ ଦେଖୁଛି, ହେଲେ ହେ ମୋ ଭଳିଆ ସାଙ୍ଗ କିଏ ଗୋଟେ ବୁଲୁଛି ଲୋ, ମୋ ଲିଲି ସାଙ୍ଗରେ କିଏ ବୁଲୁଛି, ଲିଲି ସାଙ୍ଗରେ କିଏ ବୁଲୁଛି, ଲିଲି ସାଙ୍ଗରେ ଗୋଟେ ଚୁଇଁ ବୁଲୁଛି। ଲିଲି, ଆମ ଘରେ ତତେ ରଖିଦେଇଥାନ୍ତି, କ'ଣ କରିବା, ସାଙ୍ଗମାନଙ୍କୁ ମୁଁ କଥା ଦେଇଦେଇଛି, ମୁଁ କଥାରୁ କେବେ ଓଭରିବିନି। ତତେ ଦବାକୁ ପଡ଼ିବ, କ'ଣ କରିବା। ହଁ, ଯିଏ ନବ ତତେ ଭଲରେ ରଖିବ ହେଲା। ଡେଇଁ ପାରିବୁନି ଆଲେ ତ, ଏତିକି ବାଟ ଡେଇଁ ପାରିବୁନି, ଡେଇଁ ବୋଲି ଅନେଇଛି। ଆ ଡେଇଁ ପଡ଼। ଏ ବା, ଆରେ ଟାଇଗର କୁଆଡ଼େ ଗଲା? ଟାଇଗର ସେଠି ସେଠି, ତୁ ମାଡ଼ ଖାଇବୁ। ଆ ଲିଲି ଚାଲ। ଲିଲି ଦୌଡ଼ିଛି କେତେରେ ଘରୁ। ଲିଲି ବାଟ ଜାଣିଗଲାଣି, ଘରକୁ ଦୌଡୁଛି। ଲିଲି ଛାଡ଼ି ଯାନି, ଇଆଡ଼େ ଆସ। ହଁ ଚୁଲୁଲୁ। ସେ ଚାଲିକି ଦେଖିକି ବି ଡରି ଯାଉଛି। ସାଙ୍ଗମାନେ, ଟାଇ ଯାଇ ସେଠି। ଟାଇ ଆଇଲୁ, ଟାଇ ଆ ଆ ଆଚ୍ଛା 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 ଆଚ୍ଛା, ଆ ନେ ନେ, ଏଠିକା ଏଠିକା। ଟାଇ ଗେଟ୍ ଖୋଲା ଅଛି ନା? ଟାଇ ଆଇଲୁ, ଆ ଆ। ହେ ପ୍ରଭୁ, ଟାଇ ପଳେଇଥାନ୍ତା ଏଇକା, ଡାକିଲା ବେଳକୁ କେମିତି ଆଇଲା ପ୍ରଭୁ। ମୁଁ ଲିଲିକି ଘରେ ବାନ୍ଧିଛି, ଟାଇଗର ଏଇକା ରାସ୍ତାରେ। ହେ ଭାଇ, ମୋ ଛାତିରୁ ଅଧା କଲିଜା ଖସିଗଲା। ଏଇକା ଯାଇଥାନ୍ତା ମାନେ କାହା କାମୁଡ଼ି ଦେଇଥାନ୍ତା। ଟାଇ ଆ, ସେ ଶୁଣିବନି ଦେଖିଲେ ଟାଇଆ, ଏବେ ଶୁଣୁଛି ପ୍ରଭୁ, ବଢିଆ ଶୁଣୁଛି ମୋ ଧନ। ସାଙ୍ଗମାନେ, ଆଜି ବହୁତ ବଡ଼ ଦୁଃଖ କଥା କ'ଣ ଜାଣିଛନ୍ତି? ମୁଁ ଯେତେବେଳେ ସକାଳୁ ସକାଳୁ ଆଇଲି, ଗାଈ ଫାଇ କାମ ସାରିକି, ଗାଈ ଫାଇ, ଗାଈ ଏଠି ରହିଲା, ଗାଈ ଫାଇ କାମ ସାରିଲି, ଗଛରେ ପଛରେ ପାଣି ଦେଲି, ସେ ଗଛ ସବୁ ବାଉଣ୍ଡ୍ରିରେ ପାଣି ଦିଆହେଲା। ସବୁ ବାହାରକୁ ଆଇଲା ବେଳକୁ ଚଢ଼େଇଟା ଗୋଟେ ମୋର ମରିକି ପଡ଼ିଛି। କାହିଁ ମରିଛି କ'ଣ ଜାଣିଛି ମୁଁ ଜାଣିନି। ମୁଁ ଏବେ ଦେଖିଲା ବେଳକୁ ମରିଯାଇଛି ଚଢ଼େଇଟା। କାଲି ଥଣ୍ଡା ବି ପ୍ରବଳ ଜୋରେ ପଡ଼ିଥିଲା, ମାନେ ବର୍ଷା ଏଇଠି ତ ଦେଖିଥିବ, ମାନେ ଓଦା ଯୋଉ ମାଟି ଓଦା ନାହିଁ, ସେ ଓଦା କାଲି କାକର ପ୍ରବଳ ଜୋରେ ପଡୁଥିଲା, ସେଥିପାଇଁ ମରିଗଲା କି କ'ଣ? ମାଇଟା ମରିଗଲା। କେତେ ସୁନ୍ଦରଟା ହେଇଛି, ତାକୁ କିଏ ଗୋଟେ ମାରିଦେଲା। ପ୍ରଭୁ, ମାରି ନାହାନ୍ତି କେହି, ମାରିଥିଲେ ତ ସେ କଣ ହେଇଥାନ୍ତା। ମତେ ଲାଗୁଛି ବୋଧେ ଇଏ କାମୁଡା କାମୁଡି ହେଇଛନ୍ତି, ଏମିତି କାମୁଡା କାମୁଡି ହଉଛନ୍ତି, ଏମିତି ହେଇକି କାମୁଡା କାମୁଡି ହଉଛନ୍ତି, ନହେଲେ ଥଣ୍ଡା ସକାଶେ ମରିଛି କି କଣ ପାଇଁ ମରିଛି ମୁଁ ଜାଣିନି, କିନ୍ତୁ ମରିଗଲା। ରିସେଣ୍ଟ ଉପରେ ମରିଛି, ମାନେ ଭୋରୁ ଭୋରୁ ମରିଛି। ଏପର୍ଯ୍ୟନ୍ତ ଇଏ ହାଡ଼ ହେଇନି, ଏଇଟା ମାନେ ନରମ ଅଛି। ରିସେଣ୍ଟ ଉପରେ ଇଏ ମରିଛି। ଯୋଉ ମରିଗଲା ଚଢ଼େଇଟା, କେତେ କୁନି ଚଢ଼େଇଟା ଥିଲା ଦେଖିଲ ସାଙ୍ଗମାନେ। କେତେ ଚଢ଼େଇଟା କଣ ଏ କଣ ହେଇଛି ମୁଁ ବି କହିପାରୁନି। ଆପଣମାନେ ଯଦି ଜାଣିଥିବେ କୁହନ୍ତୁ। ମାନେ ପ୍ରବଳ ଜୋରେ ଥଣ୍ଡା ପଡ଼ିଥିଲା କାଲି, ମାନେ ଥଣ୍ଡା କୁହୁଡ଼ି ମାରିଥିଲା, କାକର ପଡୁଥିଲା, ବର୍ଷା ହଉଥିଲା, କୁହୁଡ଼ି ବର୍ଷା ଯେମିତି ସେମିତି ବର୍ଷା, ସେ ବର୍ଷା ସକାଶେ ମରିଛି କି କଣ ମରିଛି, ମତେ ଯେମିତି ହେଲେ କମେଣ୍ଟରେ ଦେବେ। ଆଉ ମରିଗଲା ଚଢ଼େଇଟା ମୋର। ଗୋଟାଏ ମରିଥିଲା, ତାକୁ ଆସିଲା ବେଳେ ଗୋଟେ ମରିଯାଇଥିଲା, ଆଉ ଗୋଟେ ବିଲେଇ ମାରିଦେଇଥିଲା, ଆଉ ଗୋଟେ ଇଏ ମରିଗଲା। କେତେ ସୁନ୍ଦର ଚଢ଼େଇଟା ହେଇଛି। କଣ ପାଇଁ ମଲା ମତେ ଯେମିତି ହେଲେ କମେଣ୍ଟ ଦେବେ। ମୁଁ ଏତେ ଚଢ଼େଇ ବିଷୟରେ ବେଶୀ କିଛି ଜାଣିନି। ଯଦି ଯୋଉ ଭାଇମାନେ ଚଢ଼େଇ ରଖିଛନ୍ତି ସାଙ୍ଗମାନେ, ମତେ ଯେମିତି ହେଲେ କମେଣ୍ଟ କରନ୍ତୁ ଯେ କାହିଁ ମରିଗଲା। ଚୁଇଁ ଜାଣିଦେଇ ସେ ମରିଗଲା ବୋଲି ଚୁଇଁ ବି ଆସି ଦେଖୁଛି। ଚୁଇଁ ଆଇଲୁ, ଦେଖିବୁ ଆଇଲୁ, ମରିଗଲା ଲୋ ଛୁନା, ମରିଗଲା ଦେଖିଲୁ, ମରିଗଲା ବା ଛୁନା, ଦେଖୁନୁ ଏଠି ଦେଖୁନୁ, ମରିଗଲା। କାଇଁ ମରିଗଲା ଲୋ? ମରିଗଲା ବା, ଦେଖିଲୁ କେତେ କଣ୍ଢେଇ ଭଳିଆ ହେଇଥିଲା, ମରିଗଲା ଦେଖିଲୁ। ଚୁଇଁ ବି ତାକୁ ଦେଖିକି ଚୁଇଁ କହୁଛି ମରିଗଲା କାହିଁକି ମରିଗଲା ଲୋ ଧନ। ଚୁଇଁ ଜାଣିଦେଲା, ପଳଉଛି। ଆକ୍ଚୁଆଲି ଯିଏ ଯେତିକିରେ ଆଇଛନ୍ତି ସେ ସେତିକିରେ ତାଙ୍କ ଜୀବନ। ଆମେ ବି ଯେତିକିରେ ଆଇଛେ ସେତିକିରେ ଆମ ଜୀବନ। ଆମ ଜୀବନ ଆମେ କେହି ଚେଞ୍ଜ କରିପାରିବାନି। ଆଉ ଇଏ ତ ଛାଡ଼, ଗୋଟେ ଚଢ଼େଇଟେ ହେଲେ ବି ଗୋଟେ ଜୀବନଟେ ତାର ଥିଲା। ଆମେ ଯେତିକିରେ ଆଇଛେ ସେତିକିରେ ଯିଏ ଆମକୁ ଆମ ଲେଖା କିଏ ବଦଳି ଦବ ନା ଆମ ରେଖା କିଏ ବଦଳି ଦବ? କେହି ବଦଳି ପାରିବେନି। ଯେତିକି ଦିନ ବଞ୍ଚିବା ଭଲରେ ବଞ୍ଚିବା, ଭଲ କର୍ମ କରିବା, ଯେମିତି ଲୋକମାନେ ମଲା ବେଳକୁ ତ ମନେ ରଖିଥିବେ। ଛାଡ଼, ତାକୁ ପୋତି ଦେବା ନେଇକି, ପୋତି ଦେଇକି ମୁଁ ଆପଣମାନଙ୍କୁ ଦେଖୁଛି ପୋତିଲା ବେଳକୁ। ଚଢ଼େଇଟା ମରିଗଲା ଆମର, ଭାଗ୍ୟ ତ ଖରାପ, କରିବା କଣ? କଥା ମୁଁ ସେମିତି ଫୋପାଡ଼ିବିନି ଲୋ, ପୋତି ଦେବି। ରାମ ରାମ। ଜୟ ଶ୍ରୀରାମ। ଚଢ଼େଇଟା ମରିଗଲା। ଲକି ବି ଜାଣିଦେଇଛି, ମନ ଦୁଃଖ କରି କହୁଛି। ଆଜି କୁହୁଡ଼ି ପ୍ରବଳ ଜୋରେ ପଡ଼ିଛି। ସାଙ୍ଗମାନେ ମତେ କଣ କୁହନ୍ତୁ, ଆଉ ଉପରେ କଣ ପକେଇବା କି? ମାନେ ଯେମିତି କୁହୁଡ଼ିଟା ଉପରେ ବର୍ଷା ଯୋଉ ହଉଛି, କୁହୁଡ଼ି ବର୍ଷା ଆଉ ଉପରେ ପହିଲେ କଣ ପକେଇବା କି? ପକେଇବା କି ନାହିଁ ମତେ କମେଣ୍ଟ ଦିଅନ୍ତୁ। ପକେଇବା ଉପରେ ଏଟା ପ୍ଲାଷ୍ଟିକଟା ରହୁଛି ନା।
ଆଉ ଭିତରେ କିଏ ଶୋଇଛି ଦେଖିବ ସାଙ୍ଗମାନେ, ଦେଖ। ଓଇ, ଟାଇଗରକୁ କା ଭିତରେ ରଖା ହେଇଛି ଘର ଭିତରେ।